ଏ ଦେଖନ୍ତୁ, ଚୁଇଁ ଗାଣ୍ଡୁର ଖତମ, ଗାଣ୍ଡୁର ସରିଯାଇଛି ଆଉ ଚୁଇଁର ଚାଲିଛି, ଚୁଇଁର ଚାଲିଛି ଏବେ। ମାନେ ଆସି ମାମୁଁଙ୍କ ଘରେ ପହଞ୍ଚିଗଲି। ମାମୁଁ ଡାକିଥିଲେ ଯେ ବାଣ ନେଇକି ଘରକୁ ଆସିବା ପାଇଁ, ଆଉ ନେଇକି ଆସିଗଲି। ଦେଖନ୍ତୁ, ଏ ମନ୍ଦିର ସଜାଇଛି, ତୁଳସୀ ଚଉରା ଆଉ ଜଗନ୍ନାଥଙ୍କ ମନ୍ଦିର ସଜା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ତାପରେ ରହିଲା ଘରଟା, ଦେଖନ୍ତୁ ସେମାନେ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି ଘରଟା। ଦେଖନ୍ତୁ, ସଜା ହେଇଛି ପା ଲାଇଟ୍ରେ, ଆଉ ଏପଟରେ ସଜା ହେଇଛି, ଏଇଠି ଦେନ୍ ସଜା ହେଇଛି। ଆଉ ମୋ ଆଈ ପଳେଇ ଆସିଲେ ବାହାରିକି। ଆଉ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆପଣମାନଙ୍କୁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ। ଦେଖନ୍ତୁ, ବାହାରେ ପୁରା ଅନ୍ଧାର, ଝରକା ଦେଇକି ଦେଖିପାରୁଥିବେ, ବାହାରେ ପୁରା ଅନ୍ଧାର। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଅନ୍ଧାର। ଆଉ ଏବେ ଲଗେଇବା ମହମବତୀ ଲଗେଇବା। ଦେଖନ୍ତୁ, ମହମବତୀ ଏବେ ନେଇକି ଆସିଲି, କାହିଁକିନା ଦେହ ଭଲ ଲାଗୁନି, ଥଣ୍ଡା ଆଜି ବହୁତ ଦିନ ହେଲାଣି ଥଣ୍ଡା ଛାଡ଼ୁନି, ଆଉ ଦେହ ବି ଟୋଟାଲି ଭଲ ଲାଗୁନି। ସେଇଥିପାଇଁ ବାଣ ଫାଣ କିଛି ଆଣିନି, ଏଇଗୁଡ଼ା ଖାଲି ଲଗେଇବା ଆଉ ଝୁରାବତୀ ଜଳେଇବା ଏମିତି। ଆଉ ବାଣ ଫାଣ କିଛି ନେଇକି ସେମିତି ଆସିନି। ତ ଏବେ ଚାଲନ୍ତୁ ଲଗେଇବା, ଠାକୁରଙ୍କ ପାଖରେ ଆଗରେ ଲଗେଇବା, ଠାକୁରଙ୍କ ପାଖରେ, ତାପରେ ବାହାର ପଟେ ଟିକେ ଲଗେଇବା। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ହ୍ୟାପି ଦିୱାଲି। PSM happy boy channel ତରଫରୁ ସମସ୍ତଙ୍କୁ ହ୍ୟାପି ଦିୱାଲି। ଚାଲନ୍ତୁ ଲଗେଇଦେବା ଏବେ, କ'ଣ କହିଲା, ମହମବତୀ। ଦେଖନ୍ତୁ ସାଙ୍ଗମାନେ, ଆମ ଠାକୁର ଏଇଠି, ଠାକୁର ଆମର ରହୁଛନ୍ତି, ସବୁ ଠାକୁର ଏଇଠି ରହୁଛନ୍ତି। ଆଉ ଏଇଗୁଡ଼ା ଦେଖନ୍ତୁ, ଏଗୁଡ଼ା ମୁଁ ବନେଇଥିଲି। କେମିତି କ'ଣ ଲାଗୁଛି କମେଣ୍ଟରେ ଜଣେଇବେ। ବହୁତ ଦିନ ହେଲାଣି ବନେଇଥିଲି, ତ କିଛି ଫୁଲ ବି ଖସିଗଲାଣି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଫୁଲଟା ଖସିଗଲାଣି। ଏଇଟା ବି ମୁଁ ବନେଇଥିଲି, ଏଇଟା ବି ମୁଁ ବନେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ମୁଁ ବନେଇଛି, ଏଇଟା ମୁଁ ତିଆରି କରିଥିଲି। ସାଙ୍ଗମାନେ ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ତିଆରି କରିଥିଲି। ଆଉ ଏଇଠି ଆମର ସବୁ ଠାକୁର ଫଟୋ ରହିଛି। ଏଇଠି ମା ଲକ୍ଷ୍ମୀ ମାତା, ଆଉ ଏପଟେ ସବୁ ଗଣେଶ ଭଗବାନ, ସାଇବାବା, ଜଗନ୍ନାଥ ମହାପ୍ରଭୁ ସମସ୍ତେ ଅଛନ୍ତି ଏଠି। ଆଉ ଏଠି ମା ଦେଖନ୍ତୁ ସନ୍ଧ୍ୟା ଦେଉଛନ୍ତି ଏପଟରେ। ଆଉ ଏପଟେ ଆମ ଗାଣ୍ଡୁକୁ ଦେଖନ୍ତୁ, ସେ ଖାଇବା ପାଇଁ ଖୋଜୁଛି। ସେ ଜାଣିଛି କେଉଁଠି କ'ଣ ଅଛି ଖାଇବା, ସିଏ ତାର ଆସିକି ଖୋଜିବା ଷ୍ଟାର୍ଟ ହେଇଗଲା ଏପଟେ। ଆଉ ଏପଟେ ଆମେ ମହମବତୀ ଲଗେଇବା ଠାକୁର ପାଖରେ ଆଗେ। ଦେଖନ୍ତୁ ସାଙ୍ଗମାନେ, ଏଠି ମହମବତୀ ଲଗେଇବା ଠାକୁରଙ୍କ ପାଖରେ ଆଗେ। ଠାକୁରଙ୍କ ପାଖରେ ଲଗେଇଦେଲି ଦେଖନ୍ତୁ ସାଙ୍ଗମାନେ ମହମବତୀ। ଆଉ ଗାଣ୍ଡୁ ଦେଖନ୍ତୁ, ସେ ଜାଣିଛି। ଦେଖନ୍ତୁ ବିସ୍କୁଟ୍ ଅଛି, ସେ କାଢ଼ିକି ନେଇ ଆସିଲେ, ଖାଇବେ ଏବେ। ଆଉ ଏମିତି ଚାଲିଛି ସାଙ୍ଗମାନେ। ତ ଚାଲନ୍ତୁ ଏବେ ବାହାରକୁ ଯିବା ଆଉ ବାହାର ପଟ ଲଗେଇବା ମହମବତୀ। ବାହାରକୁ ଯିବା। ଆଉ ବାହାର ପଟ ଦେଖନ୍ତୁ ପୁରା ଅନ୍ଧାର। ଆଉ ଏବେ ମହମବତୀ ଲଗେଇ ସାରି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ଚାଲନ୍ତୁ ଏବେ ମହମବତୀ ଲଗେଇ ସାରି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ତୁଳସୀ ଚଉରା ପାଖରେ ବି ଲଗେଇବା। ମା ସନ୍ଧ୍ୟା ଦେଇଦେଲେ ଦେଖନ୍ତୁ, ତୁଳସୀ ଚଉରା ପାଖରେ ଲଗେଇବା। ଏପଟେ ଦେଖନ୍ତୁ ଲାଇଟ୍ ଲାଗିଯାଇଛି, ବଡ଼ ପାଖରେ ଲାଇଟ୍ ଲାଗିଛି। ଆଉ ମୁଁ ଏ ବର୍ଷ ଲାଇଟ୍ ଫାଇଟ୍ କିଛି ବି ଆଣିନାହିଁ, ତ ସେମିତି ଟିକେ ମୋର ବହୁତ ପ୍ରୋବ୍ଲେମ୍ ଅଛି ଏବେ ଚାଲିଛି, ଆଉ ସେଇପାଇଁ କିଛି ଆଣି ଫାଣି ନାହିଁ। ଏଇ ମହମବତୀ ଏ ବର୍ଷ କାମ ଚଲେଇବା, ବାଣ ଫାଣ ବି ସେମିତି କିଛି ଆଣିନାହିଁ। ତ ଚାଲନ୍ତୁ ଏପଟେ ମହମବତୀ ଲଗେଇ ସାରିକି ଆପଣମାନଙ୍କ ସହିତ କଥା ହେବା। ଏ ଦେଖନ୍ତୁ ମହମବତୀ ଧରିକି ଆସିଛି, ଆଉ ଏବେ ନେଇ ଆସୁଛି ଦିଆସିଲିଟା, ତାପରେ ଲଗେଇ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବା। ଗାଣ୍ଡ ଆସିଗଲେ ଆମ ପଛେ ପଛେ। ସେମାନେ ଲଗେଇଦେଲେ ଏବେ ମହମବତୀ ଏଇଠି ଆମ ଘର ଦୁଆର ମୁହଁ ପାଖରେ ଆଉ ଠାକୁରଙ୍କ ପାଖରେ, ଆଉ ବାହାରେ ବି ଲଗେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ବାହାରେ ଲଗେଇ ଦେଇଛି, ବାହାର ଦୁଆର ମୋ ପାଖରେ ଲଗେଇ ଦେଇଛି, ତୁଳସୀ ଚଉରା ପାଖରେ ଲଗେଇ ଦେଇଛି। ଦେଖନ୍ତୁ ତୁଳସୀ ଚଉରା ପାଖରେ ବି ଲଗେଇ ଦେଇଛି ମହମବତୀ, ଆଉ ଉପରେ ଗୋଟେ ଏଇଠି ଲଗେଇ ଦେଇଛି। ଏଇଠି ଭାଉଜ ଦେଖନ୍ତୁ, ଭାଉଜ ସେଠି ଲଗାଉଛନ୍ତି ମହମବତୀ। ଆଉ ସେପଟେ ବାଙ୍ଗରି ସିଏ ସେଇଠି ଝୁରାବତୀ ଜଳାଉଛନ୍ତି।
ଏ ଜଳଉଛି ଝରାବତୀ, ଏ ଦେଖନ୍ତୁ, ଝରାବତୀ ଜଳଉଛି ଆଉ ଚାଲିଛି ସାଙ୍ଗମାନେ ଏମିତି। ଆଉ କ'ଣ କ'ଣ ବାଣ ଆଣିଛି ଆଉ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏତିକ ଦେଖନ୍ତୁ ସାଙ୍ଗମାନେ, ଏତିକ ହିଁ ବାଣ ଆଣିଛି। କାଇଁ ମୁଁ ଫୁଟେଇବିନି, ଏଇ ହିଁ ଫୁଟେଇବ, ଆମ ଏଇ ଗାଣ୍ଡୁ ହିଁ ଫୁଟେଇବ। ଏତିକ ହିଁ ବାଣ ଆଣିଛି ସାଙ୍ଗମାନେ। କେତେ ଖୁସି ଦେଖନ୍ତୁ, ଏତିକ ବାଣ ମାନେ କେତେ ଖୁସି ଦେଖନ୍ତୁ ଆମ ଗାଣ୍ଡୁ। କାହିଁକିନା ମାନେ କ'ଣ କହିଲ, ମୋ ଛୋଟ ଛୁଆ ନା, ମନରେ ବହୁତ ଖୁସି ଥାଏ ଏ ବାଣ ପାଇଁ। ତ ଚାଲନ୍ତୁ, କେମିତି କ'ଣ ବାଣ ଫୁଟେଇବ। ଏତିକ ବାଣ କେତେ ଯିବ ତେବେ। ଯିବା ଟିକେ, ମାମୁଁ ଡାକିଥିଲେ, ଯିବା ଛକ ଆଡ଼କୁ। ସେଇଠି କେମିତି କ'ଣ ବାଣ ଆମ ଗାଁରେ କ'ଣ ମାନେ କ'ଣ କହିଲ, ଛକ ଫକରେ ଯଦି ବାଣ ଫୁଟୁଥିବ ତ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ବାଣ ଫୁଟୁଛି। ତ ଚାଲନ୍ତୁ ଯିବା, ଆଉ ଆସିଲେ କି ବାଣ ଫୁଟେଇବା। ଏବେ ଫୁଟେଇବା, ହେଲେ ଗାଣ୍ଡ ଗୋଟେ ଦେଇଯିବା, ସେ ଜଳେଇବ। ତ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମ ଗାଣ୍ଡୁ ଝୁରାବତୀ ଜଳଉଛନ୍ତି ଏଇଠି। କାକୁ କାକୁ କାକୁ, ଚାଁ ଚାଁ। ହୁଁ, କାକୁ କାକୁ। ଏପଟରେ ବି ମା ଲଗେଇଦେଲେ ମହମବତୀ। ଆଉ ମୁଁ ଏବେ ଚାଲିଲି ଘରକୁ। ଆଉ ଏଇଠି ଗୋଟେ ମା ଲଗେଇ ଦେଇଛି। ଆଉ ସେଠି ଗାଣ୍ଡୁ ଦେଖନ୍ତୁ ଚୁରାବତୀ ଜଳଉଛି, ଚୁଇଁ ବି ଅଛି ସେଇଠି। ଆଉ ମୁଁ ଚାଲିଲି ଏବେ, ମାମୁଁ ମୋତେ ଡାକିଥିଲେ, ତ ମୁଁ ଏବେ ଚାଲିଲି ମାମୁଁଙ୍କ ପାଖକୁ। ମାମୁଁ କ'ଣ କହୁଛି ଶୁଣିବା, ତାପରେ ଯାଇ ଯାହା ହବ ଦେଖାଯିବ। ତାପରେ ଆସିଲେ ବାଣ ଫାଣ ଫୁଟେଇବା ଆଉ ଯେତିକି ଆଣିଛି। ଆଉ ଆସିଲେ ପୁଣି ଦେଖାହବ। ଆଉ ଯଦି ଦେଖା ମାନେ ଦେଖିବି କେଉଁଠି କ'ଣ ହେଉଛି, ତାହେଲେ ଆପଣଙ୍କ ସହିତ ସେୟାର ତ କରିବି ସୁନିଶ୍ଚିତ। ଆଉ ମାନେ ଆସି ମାମୁଁଙ୍କ ଘରେ ପହଞ୍ଚିଗଲି। ମାମୁଁ ଡାକିଥିଲେ ଯେ ବାଣ ନେଇକି ଘରକୁ ଆସିବା ପାଇଁ, ଆଉ ନେଇକି ଆସିଗଲି। ଦେଖନ୍ତୁ, ଏଇ ମନ୍ଦିର ସଜାଇଛି, ତୁଳସୀ ଚଉରା ଆଉ ଜଗନ୍ନାଥଙ୍କ ମନ୍ଦିର ସଜା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ତାପରେ ରହିଲା ଘରଟା, ଦେଖନ୍ତୁ ସାଙ୍ଗମାନେ, ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି ଘରଟା। ଦେଖନ୍ତୁ, ସଜା ହେଇଛି ପୁରା ଲାଇଟ୍ରେ। ଆଉ ଏପଟରେ ସଜା ହେଇଛି, ଏଇଠି ଦେନ୍ ସଜା ହେଇଛି। ଆଉ ମୋ ଆଈ ପଳେଇ ଆସିଲେ ବାହାରିକି। ଆଉ ଏଇଠି ମୋ ସାନ ମାଇଁ ପକଉଛି, ମୁରୁଜ ପକଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ସାନ ମାଇଁ ମୁରୁଜ ପକଉଛି, ମୁରୁଜ ନୁହେଁ, ଝୁଣ୍ଟି। ଆଜ୍ଞା, ଏପଟେ ଦେଖନ୍ତୁ, ମାମୁଁଙ୍କ ଝିଅକୁ ମନ ବହୁତ ଖୁସି, ନେଇକି ଆସିଗଲେ ବହୁତ ସାରା ବାଣ। ଦେଖନ୍ତୁ, ଫାନସ ଫାନସ ବହୁତ ସାରା ବାଣ ନେଇକି ଆସିଗଲେ। ଆହୁରି ଏଥିରେ ବି ଅଛି, କଡ଼ା ହେଇନି, ଆସୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ତାଳ ଫଟକା। ଆଉ ଏପଟେ ରହିଲା ଝୁରାବତୀ। ଦେଖନ୍ତୁ ଝୁରାବତୀ। ଦେଖନ୍ତୁ ସାଙ୍ଗମାନେ, କେତେ ବାଣ ଦେଖନ୍ତୁ।
ଦାଦା ଦାଦା, ସେ ବଙ୍ଗୁଆ କାଲି। ଭିଡିଓ ନା ନାଇଁ ତ ଭଲ ଲାଗେ।
ହଁ, ସେମା ପଡ଼ିଗଲା। ଏବେ ଦେଖ, ଉପରକେ ଉଠିଲା, ଦେଖ, ଦେଖଛ? ବାହାର କି ଗତି ଜାଡ଼େ। ହଁ, ପଡ଼ିଲା ପଡ଼ିଲା, ପଡ଼ିଆ ହେଲା, ପଡ଼ିଆ ବି ସେଇଠି ପଡ଼ିଆ।
ଦେଖନ୍ତୁ ସାଙ୍ଗମାନେ, ଏବେ ଲଗା ହେଉଛି ଧାନ ଗଛ, ଉପରକୁ ଉଠିବ। ଆଉ ମାଇଁ ତ ଡର ଦେଖନ୍ତୁ, ଫୁଟେଇବ ଯାଇଛି, କାହିଁ ଡରୁଛି। ମାନେ ଆସି ଏବେ ପହଞ୍ଚିଗଲି ଘରେ। ଆଉ ଦେହ ଟୋଟାଲି ମାନେ ଜମାରୁ ଭଲ ଲାଗୁନି ପୁରା। କ'ଣ କହିଲେ, ଦେହଟା ପୁରା ଗରମ ଗରମ ହେଇକି ଅଛି ଆଉ ମାନେ କାଶ ହେଉଛି ଆଉ ମୁଣ୍ଡ ବି ବିନ୍ଧୁଛି। ମାମୁଁ ଘରେ ଯାଇକି ସେମିତି ଶୋଇ ପଡ଼ିଥିଲି ଆଉ ଏବେ ଉଠିକି ସିଧା ପଳେଇ ଆସିଛି। ଆଉ ଯାହା ବି ଯେତିକି ବାଣ ଆଣିଥିଲି ଘରେ ଏବେ ଭଉଣୀ ଲଗେଇବେ, ଆପଣମାନଙ୍କ ସହିତ ସେୟାର କରିଦେଉଛି ଅଳ୍ପ ସ୍ୱଳ୍ପ। ଆଉ କିଛି ସେୟାର କରିପାରିବିନି, କ୍ଷମା କରିବେ, କାହିଁକିନା ମୋ ଦେହ ଭଲ ଲାଗୁନି। ଆଉ ଆମ ଗାଣ୍ଡୁକୁ ଦେଖନ୍ତୁ, ମୋ ପୁତୁରାକୁ। ଆଉ ସେ ସେତିକ ବାଣ ଯାଏ ଆଣିଥିଲି, ମୁଁ ଆସି ଘରେ ପହଞ୍ଚିଲା ବେଳକୁ ଅବସ୍ଥା ରଖୁନି। ଆଉ ଏଇ ଜାଗାରେ ଆସିଗଲେ ଚୁଇଁ ଆଉ ଗାଣ୍ଡୁ 2 ଜଣ। ମାନେ ସେ ବାଣ ଗୁଡ଼ା ଆଣିଥିଲି ନା ଫୁଟେଇବା ପାଇଁ, ଏଇ ଚୁଇଁ ଆଉ ଆସିଗଲେ। ଏବେ ଭଉଣୀ ଜଳେଇବ, କକାଙ୍କ ଝିଅ। ଆଉ ଆପଣମାନେ ଦେଖିଦେବେ ଟିକେ। ଆଉ ଦେହ ଭଲ ଲାଗୁନି ତ କିଛି ଇଏ ହେଉନି। ଚାଲନ୍ତୁ ବାହାରକୁ ଯିବା, ଆଉ ସେଗୁଡ଼ା ଆପଣମାନଙ୍କୁ ସେୟାର କରୁଛି। ଏବେ ଧାନ ଗଛ ଲଗାଉଛନ୍ତି ଭଉଣୀ, ଆଉ କେମିତି କ'ଣ ଜଳୁଛି ଦେଖିବା। ଏଇଠି ସରିଗଲା, କାମ ଖତମ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଦି ଜଣ।
ଖତମ, ପୁରା ଖତମ।
ଦେଖନ୍ତୁ ଆମ ଗାଣ୍ଡୁ ଅଛି। ଆଉ ସେଠି ବାଙ୍ଗିରିକୁ ଦେଖନ୍ତୁ। ଆଉ ସାମାନ ଦେଖନ୍ତୁ, କାଶ ହେଉଛି ବହୁତ ଜୋରସେ, ଭଲ ବି ଲାଗୁନି। ପୁଣି ଗୋଟେ ଧାନ ଗଛ ଲଗାଉଛି ଦେଖନ୍ତୁ। ଜଳିବ? ହଁ, ଜଳିଲା। ବାহ, ବଢ଼ିଆ ଲାଗିଲା ଏଇଟା। ଦେଖନ୍ତୁ, ଚକ୍ରି ବାଣ। ବାহ, ଛୋଟ ଇଏରେ ବହୁତ ବଢ଼ିଆ ହେଇଗଲା। ହଁ, ମୋ ଚୁଇଁକୁ ଦେଖନ୍ତୁ ସାମାନେ, ଡରର କେମିତି ହେଉଛି ଦେଖନ୍ତୁ। ଚୁଇଁର ମୁହଁକୁ ଯାଆନ୍ତୁ, ଡର ତାର। ଆମ ଗାଁଟାକୁ ଦେଖନ୍ତୁ, ସିଏ ଠିକ୍ ଅଛି, ମୋ ଚୁଇଁକୁ ଡର କେମିତି ହେଉଛି ଦେଖନ୍ତୁ। ଏଇପଟେ ଆହୁରି ବାଣ ଲଗାଉଛନ୍ତି ଦେଖନ୍ତୁ। ଚୁଇଁକୁ ଦେଖନ୍ତୁ ସାମାନେ, ଭାଉଜ ପଛରେ ଯାଇକି ଲୁଚିକି ରହିଛି। ଦେଖନ୍ତୁ ଚୁଇଁ, ଏ ଦେଖନ୍ତୁ ଚୁଇଁ, ଏ ଚୁଇଁକୁ ଦେଖନ୍ତୁ, ସିଏ ସେଇଠି ଡରି ଡରି କେମିତି ବୁଲୁଛି। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଏ ଦେଖନ୍ତୁ ଚୁଇଁ। ଗାଣ୍ଡୁର ଖତମ, ଗାଣ୍ଡୁର ସରିଯାଇଛି ଆଉ ଚୁଇଁର ଚାଲିଛି, ଚୁଇଁର ଚାଲିଛି ଏବେ।
ଆଉ ଗୋଟେ
ଶେଷ, ସରିଗଲା ସେମାନେ, ଶେଷ ଧୂଆଁ ହେଇଗଲା, ଆଉ କିଛି ନାହିଁ।
ହସିତ ହସିତ ହସିତ।
ଦୁଟା ଆଣିଲା, ତିନିଟା ବାବା ଏ କି ରେ କେରାଣ୍ଡି ହଉ କି?
5 ଟଙ୍କା।
ହେଇନି ଆଉ ଟିକେ।
ଯା, ଶେଷ, ବାଣ ଶେଷ। ଏଥର ଚାଲନ୍ତୁ ଘରକୁ, ଏଥର ଶୋଇବା, କାହିଁକିନା ଥଣ୍ଡା ବହୁତ ଜୋରସେ, ଆଉ କିଛି କରିହେବନି।